ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ମୁଁ ଲଞ୍ଚର ଖାଇବା ସବୁ ରେଡ଼ି କରୁଛି। ସୋ ମୁଁ ଫାଷ୍ଟ କ'ଣ କଲି, ଡାଲମା ବନେଇଥିଲି, ତାକୁ ଏବେ ଛୁଙ୍କ ଦେଉଛି। ଫାଷ୍ଟ କ'ଣ କଲି ନା, ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଛି। ସେଥିରେ ମୁଁ ଶୁଖିଲା ଲଙ୍କା, ଜିରା ପକାଇଛି, 2-4 ପାଖୁଡ଼ା ରସୁଣ ସହିତ ଟିକେ ପିଆଜ। ସେ ଏବେ ଡାଲମାକୁ ମୁଁ କ'ଣ କରିଥିଲି, ରେଡ଼ି କରିକି ରଖିଥିଲି। ଏବେ ଖାଲି ମୁଁ ଛୁଙ୍କ ଦେଉଛି। ଦେଖନ୍ତୁ, ଡାଲମା ଏବେ ଦେଇଦେଲି। ଡାଲମା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ୟା ପରେ ମୁଁ କ'ଣ କରିବି, ସେମ୍ ସେହି କଡ଼େଇରେ ଏବେ 2ରୁ 3 ଚାମଚ ମୁଁ ସୋରିଷ ତେଲ ଦେଇଛି, ଜିରା ଏବଂ ଗୋଟେ ତେଜପତ୍ର। କାହିଁକିନା ମୁଁ ଫୁଲକୋବି ଏବଂ ଆଳୁ କଷା କରିବି। ତ ୟାକୁ ମୁଁ କ'ଣ କଲି, ତେଲରେ ତ ମୁଁ ଛାଣି ପାରିବିନି, ଡାଇରେକ୍ଟ ସେଇ ତେଲରେ ମୁଁ କ'ଣ କଲି, ୟାକୁ ଭଲ ଭାବରେ 50 ଟୁ 60% ମୁଁ ସିଝେଇ ଦେବି। ପୁରା କଭର୍ କରି କରିକି ଭାଜିବି, ସେ ପୁରା ଭଲ ଭାବରେ ସିଝିଯିବ। ତା ଉପରେ କ'ଣ କଲି, ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛି ଆଉ ଗ୍ରୀନ୍ ମଟର। ୟାକୁ ଏବେ ମୁଁ କ'ଣ କଲି, ଭଲ ଭାବରେ କଷିଦେବି। ଆଉ ଯେଉଁ ବାକି 40% ସିଝିବାର ଥିଲା, ଏବେ ଏଇଠି କଭର୍ କରି କରିକି ମୁଁ ତାକୁ ସିଝେଇଦେବି। ଏବେ ଚାଲନ୍ତୁ ଦେଖିନେବା, କଭର୍ ଖୋଲିନେବା କେତେ ସିଝିଛି। ଦେଖନ୍ତୁ, ପୁରା ମୋର ପୁରା ପରିବା ପୁରା ସିଝିଗଲାଣି। ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି, ମାନେ ଖାଇବା ପୁରା ରେଡ଼ି। ତାହେଲେ ଏବେ ମୁଁ କ'ଣ କରିବି ଦେଖନ୍ତୁ, ଲଞ୍ଚକୁ ଏବେ କାଢ଼ି ଆଣିବି। ଫାଷ୍ଟ ମୁଁ ଭାତକୁ ବାହାର କରିଦେଲି। ସୋ ଅତି ସିମ୍ପଲ୍ ଲଞ୍ଚ ଥାଳି ମୋର ହେଇଛି ଦେଖନ୍ତୁ। ଆପଣମାନେ ଲଞ୍ଚରେ କ'ଣ ବନେଇଥିଲେ ମୋତେ ନିହାତି କହିବେ। ସେଇ ହେଲା ଡାଲମାକୁ ବାଢ଼ିଦେଲି। ତାପରେ ମୁଁ କ'ଣ କରିବି, ଫୁଲକୋବି ଆଳୁ କଷାକୁ ମଧ୍ୟ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି ନା ତାର ଷ୍ଟ୍ରକ୍ଚର୍ କେତେ ସୁନ୍ଦର ହେଇଛି, ମାନେ ଖାଇବା ପୁରା ଟେଷ୍ଟି ହେଇଥିବ ତରକାରୀ, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ। ସୋ ଖାଇବାରେ ରାଜା ଆମର ଲଙ୍କା, ଲୁଣ ଆଉ ପିଆଜ, ଏମାନେ ନହେଲେ ତ ଆମେ ଜମା ଖାଇପାରିବାନି। ସୋ ମୋ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖିକି ନିହାତି ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବେ, ସେୟାର କରିଦେବେ। Thank you, Jay Jagannath.